ତୁଳସୀ ପାର୍ଟିକୁ ଛାଡି ଏବେ ଏହି ପାର୍ଟିକୁ ଯିବେ ସାଇ, ଯାହାକୁ ନେଇ ଚାରିଆଡେ ଭାଇରାଲ ହେଲାଣି ପୋଷ୍ଟର। 2026 ଓ 27ରେ ଆଉ ତୁଳସୀ ନୁହେଁ, ବରଂ ଏହି ପାର୍ଟିରେ ଅଭିନୟ କରିବେ ସାଇ, ଯାହାକୁ ଦେଖିବା ପରେ ନାଣ୍ଡୁ ବାବୁଙ୍କ ମୁଣ୍ଡ ବି ଆଉ କିଛି କାମ ଦେଉନି। ଶହ ଶହ ଫ୍ୟାନ୍ସ ବି ଏହି ଖବର ଶୁଣି ନିରାଶ ହେଉଛନ୍ତି। ପୁରା ଯାତ୍ରା ଜଗତକୁ ଦୋହଲାଇ ଦେଇଛି ଏବେ ଅଭିନେତା ଓ ମାଲିକଙ୍କ କଳି, ଯେଉଁଥିରେ ସାମ୍ନାକୁ ଆସିଛି ମାଲିକ ନାଣ୍ଡୁ ବାବୁ ଓ ଖଳନାୟକ ସାଇ ସତ୍ୟଜିତ ପଣ୍ଡା। ତୁଳସୀ ପାର୍ଟି ଛାଡ଼ିବାକୁ ନେଇ ବଢି ଯାଇଛି ଏବେ ବିବାଦ। ଆଉ ଏସବୁ ଭିତରେ ସାଇ ତୁଳସୀ ପାର୍ଟି ଛାଡ଼ିବାକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯାହା ପାଇଁ ତୁଳସୀ ପେଣ୍ଡାଲରେ ଆଉ ସାଇଙ୍କୁ ଦେଖିବାକୁ ନ ପାଇ କାନ୍ଦୁଛନ୍ତି ଫ୍ୟାନ୍ସ। ସେପଟେ ସାମ୍ନାକୁ ଆସିଛି ସାଇ ସତ୍ୟଜିତ ପଣ୍ଡାଙ୍କର ଏକ ଦମଦାର ପୋଷ୍ଟର, ଯେଉଁ ପୋଷ୍ଟରକୁ ଦେଖିବା ପରେ ନାଣ୍ଡୁ ବାବୁଙ୍କର ହୋସ୍ ବି ଉଡୁଛି। ରାତାରାତି ଲାଗିଛି ଡବଲ ଝଟକା, କାରଣ ପୋଷ୍ଟର ଭିତରେ ସାଇ ତୁଳସୀ ପାର୍ଟିକୁ ଛାଡି ଆସନ୍ତା 2026 ଓ 27ରେ ଯାତ୍ରା ସୂର୍ଯ୍ୟ ଅପେରାକୁ ଯିବା ପାଇଁ ଘୋଷଣା କରିଛନ୍ତି, ଯେଉଁ ପୋଷ୍ଟର ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। କାରଣ ସାଇ ଏବେ ନାଣ୍ଡୁ ବାବୁଙ୍କୁ ଛାଡି କାଳିଆ ବାବୁ ପାଖକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି କାଳିଆ ବାବୁ, ଯାହାଙ୍କ ପାଇଁ ପୂର୍ବରୁ ପୀୟୁଷଙ୍କର ବି ବିବାଦ ଲାଗି ରହିଥିଲା। ଆଉ ପୀୟୁଷକୁ ମଞ୍ଚ ନ ଚଢାଇ ଦେବାକୁ ଥାନାରେ କେସ୍ କରିଥିଲେ। ଆଉ ଏବେ ସେହି କାଳିଆ ବାବୁ ସାଇଙ୍କୁ ତୁଳସୀ ପାର୍ଟିରେ ନ ଚଢାଇ ନିଜ ପାର୍ଟି ସୂର୍ଯ୍ୟ ମନ୍ଦିରକୁ କିଣି ଆଣିଛନ୍ତି, ଯାହାକୁ ନେଇ ବଢି ଯାଇଛି ଏବେ ବିବାଦ। ସେପଟେ ଗୁରୁବାର ରାତିରେ ମଞ୍ଚ ଉପରେ ଅଭିନୟ କରୁଥିବା ବେଳେ ହଠାତ୍ ବେହୋସ ହୋଇପଡ଼ିଥିଲେ ସାଇ, ଯାହାକୁ ଦେଖି ମା ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ନାଁରେ ବାଲିପାଟଣା ଥାନାରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଆଉ ପରେ ପରେ ତୁଳସୀ ଗଣନାଟ୍ୟର ଖଳନାୟକ ସାଇ ସତ୍ୟଜିତ ପଣ୍ଡା ଖଣ୍ଡଗିରି ଥାନାରେ ମାଲିକଙ୍କ ନାଁରେ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ସହ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ ସାଇ ଓ ତାଙ୍କ ମା।
ମୋତେ କିଛି ହାରାସ କରାଉଥିଲେ କିଛି ଲୋକ, ତ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି ଆସିଥିଲି। ମୋର ଯିଏ ଓନର୍ ଅଛନ୍ତି ନାଣ୍ଡୁ ବାବୁ, ବାବୁ ପର୍ସନାଲ କିଛି ନ କରିଲେ ବି ବାବୁ ଯାଉ ଯେଉଁମାନଙ୍କୁ କହିକି କରାଉଥିଲେ ସେଇମାନେ ମୋତେ ହାରାସ ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ ସିଏ କରିବୁ, ଚଢ଼େଇ ଦେବୁନି, ଏଇସବୁ ଜିନିଷ। ନା, ସେତେବେଳେ ଇଚ୍ଛା ବୋଧେ ନଥିଲା, ଯାହାଫଳରେ କି ସେ ତ ଚାହିଁଥିଲେ ଇନଷ୍ଟାଣ୍ଟ ସେ ସମୟରେ ତ ପଇସାଟା ଫେରେଇ ପାରିଥାନ୍ତେ। ମୁଁ ପଇସା ଆଣିଲାଣି ବହୁତ ଦିନ ପୂର୍ବରୁ। ନାଇଁ, ସେମିତି କିଛି ନଥାଏ। ବହୁତ ଆର୍ଟିଷ୍ଟ ଅଛନ୍ତି, ମାଲିକ ବି ଅଛନ୍ତି, ବିନା ଦସ୍ତଖତରେ ବି ପଇସା ଦେଉଛନ୍ତି।
ତାଙ୍କୁ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ନାଣ୍ଡୁ ବାବୁ ଲୋକ ଲଗାଇ ଧମକ ଦେଉଛନ୍ତି। ଆଉ ଯେଉଁ ଆଡ଼କୁ ସାଇ ଯାଉଛନ୍ତି, ତାଙ୍କ ପଛରେ ଗୁଣ୍ଡା ଲଗାଇ ଫଲୋ କରାଉଛନ୍ତି। ଏମିତିକି ଗ୍ରୀନ ରୁମ୍ରେ ପଶି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ତୁଳସୀକୁ ଛାଡି ଆଉ ଯେଉଁ ମଞ୍ଚ ଉପରେ ଚଢିବେ, ତାର ପରିଣାମ କିଛି ଭଲ ହେବ ନାହିଁ କହି ଧମକ ଚମକ ଦେଇଛନ୍ତି, ଯାହାକୁ ନେଇ ପରିବାର ଲୋକେ ସାଇଙ୍କ ଜୀବନ ବିପଦରେ ଥିବା ଅନୁଭବ କରିଛନ୍ତି, ଯେଉଁଥିପାଇଁ ଆଗାମୀ ଦିନରେ ତାଙ୍କୁ ଯାତ୍ରା କରିବାକୁ ବାରଣ କରୁଛନ୍ତି ପରିବାର ଲୋକେ। ଆଉ ସେପଟେ ମା ବି ଖୁଲମ ଖୁଲା ସାଇ ଆଉ ତୁଳସୀ ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ଆଉ ଏବେ ସାଇଙ୍କର ଏକ ପୋଷ୍ଟର ସାମ୍ନାକୁ ଆସିଛି, ଯେଉଁଥିରେ ସେ ତୁଳସୀ ପାର୍ଟି ଛାଡି 2026 ଓ 27ରେ ସୂର୍ଯ୍ୟ ଅପେରାକୁ ଯିବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ଗତକାଲି ଖଣ୍ଡଗିରି ଥାନାରେ ବି ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ବି ପହଞ୍ଚିଥିଲେ। ପାଲଟା ସାଇ ଓ ପାୟଲଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ଯେଉଁଥିରେ ଶୁକ୍ରବାର ରାତିରେ ନାଣ୍ଡୁ ବାବୁଙ୍କ ନାଁରେ ଏତଲା ଦେଇଥିବା ବେଳେ ତୁଳସୀ ଗଣନାଟ୍ୟରେ ଏବେ ଖଳନାୟକ ଓ ନାୟିକା ପାୟଲ, ଯେଉଁଥିରେ ଆଉ ମଞ୍ଚ ଉପରେ ମଧ୍ୟ ଗତକାଲି ତାଙ୍କୁ ଦେଖିବାକୁ ମିଳିନି। ଆଉ ଏହାରି ଭିତରେ ତୁଳସୀ ଗଣନାଟ୍ୟକୁ ଯାତ୍ରା ଦେଖିବା ପାଇଁ ଆସିଥିବା ଶହ ଶହ ଫ୍ୟାନ୍ସ ନିଜ ମନ ପସନ୍ଦର ଆକ୍ଟରକୁ ଦେଖି ନ ପାଇ ଏବେ ମନ ଦୁଃଖରେ ବସିଛନ୍ତି। ଆଉ ଏହା ବି ଯାତ୍ରା ପ୍ରେମୀଙ୍କୁ ଖୁବ୍ ନିରାଶ କରିଛି। ଟିକେଟ କାଟି ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରା ପ୍ରେମୀ। ନାଣ୍ଡୁବାବୁଙ୍କ ସହ ବିବାଦ ଯିବା ପରେ ତୁଳସୀ ପାର୍ଟି ଯାତ୍ରା ମଞ୍ଚକୁ ଚଢ଼ିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ ସାଇ। ଚର୍ଚ୍ଚିତ ନାଟକ ଏଇ ବୋଧେ ଶେଷ ଦେଖାରେ ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ ସାଇ ଓ ପାୟଲ। ଜବରଦସ୍ତ ଅଭିନୟ କରି ଶହ ଶହ ଦର୍ଶକଙ୍କ ମନ ଜିଣିଥିଲେ। ଆଉ ଏବେ ସାଇ ତୁଳସୀ ପାର୍ଟିକୁ ଛାଡି ସୂର୍ଯ୍ୟ ଅପେରା ଯିବାକୁ ନେଇ ଏକ ପୋଷ୍ଟର ଜାହିର କରିଛନ୍ତି, ଯେଉଁ ପୋଷ୍ଟରକୁ ଦେଖିବା ପରେ ନାଣ୍ଡୁ ବାବୁଙ୍କ ମୁଣ୍ଡ ବି ଆଉ କିଛି କାମ କରୁନି। କାହାକୁ ନେଇ ଏବେ ଯାତ୍ରା କରିବେ ଆଉ ତୁଳସୀ ପାର୍ଟି କେମିତି ଲୋକଙ୍କ ମନ ଜିଣିବ ଆଉ ଶହ ଶହ ଦର୍ଶକଙ୍କୁ କେମିତି ଅଭିନୟର ଛୁଙ୍କ ଦେବେ, ଏସବୁ ବିଷୟରେ ଭାବୁଛନ୍ତି ଏବେ ନାଣ୍ଡୁ। Bureau report, Odisha Bhaskar.